ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ସାମ୍ନାକୁ ଆସିଲା IT ମହାଦୁର୍ନୀତି। ଇଡକଲ ସଫ୍ଟୱେୟାର ଲିମିଟେଡ୍ ମାଧ୍ୟମରେ ଘରୋଇ କମ୍ପାନୀକୁ ଶହ ଶହ କୋଟି ଟଙ୍କାର ଅନୁକମ୍ପା। ବିନା ଟେଣ୍ଡରରେ ୱାର୍କ ଅର୍ଡର ଦେବା ନେଇ ପ୍ରଶ୍ନ। କନକ ଟିଭି ଏକ୍ସକ୍ଲୁସିଭ। ଆତ୍ମହତ୍ୟାର ଅଜବ ତରିକା। ନନ୍ଦନକାନନରେ ସିଂହ ଖୁଆଡ଼କୁ ଡେଇଁଲେ ପର୍ଯ୍ୟଟକ। ହସ୍ପିଟାଲରେ ଜୀବନ ସହ ସଂଗ୍ରାମ। ଫେଲ୍ ମାରିଲା ସୂଚନା ଅଧିକାର ଆଇନ। ଟେଲିଫୋନ୍ ଟ୍ୟାପିଂ ନେଇ ଗୃହ ବିଭାଗ ଦେଲା ନାହିଁ ତଥ୍ୟ। ସୂଚନା କର୍ମୀଙ୍କ କ୍ଷୋଭ। ମତ ଚାପି ଦେବାକୁ ସରକାର କରିଛନ୍ତି ଅସ୍ତ୍ର। ନବୀନଙ୍କ ହାତ ଛାଡ଼ିଲେ ରାମଦେବ। କହିଲେ କୋଇଲା ଦୁର୍ନୀତିରେ ଅଭିଯୁକ୍ତଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। କନକ TV exclusive. ପ୍ୟାରୀଙ୍କ ମୋର୍ଚ୍ଚା ସମାବେଶକୁ ନେଇ ବିଜେଡିରେ ଛନକା। ବହୁ ନେତାଙ୍କ ସମର୍ଥନ ନେଇ ଚର୍ଚ୍ଚା। ଏପଟେ ଅନୁମତି ଦେବାକୁ କମିଶନରେଟ୍ ପୁଲିସ ନାରାଜ। କାହା ପାଖରେ ରହିବ କହ୍ନେଇ? ଶିଶୁ କମିଶନରେ ହାଜର ହେଲେ ପାଳିତା ଓ ଜନ୍ମିତ ମା। ଏସଡିପିଓଙ୍କ ହାଜର ପରେ ହେବ ନିଷ୍ପତ୍ତି। ଏବଂ 38 ଦିନର କ୍ୟାମ୍ପେନ୍ ହେଲା ସଫଳ। ନ୍ୟାୟ ପାଇଲେ ନିର୍ଦ୍ଦୋଷ ବୁଲା। ନିମାପଡ଼ା ଜେଲରୁ ମୁକୁଳିବା ପରେ ଗାଁରେ ଖୁସିର ଲହରୀ।